अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ୍ୟାଟରିଂ ପାଇଁ ଆମେ ବହୁତ ଗୁଡ଼ାଏ ଜିନିଷ କିଣି ଆଣିଥିଲୁ। ଏବେ ଏସବୁ ଜିନିଷର କ'ଣ ହବ? ପୋଲିସ ଆସି ସବୁକିଛି ଏପଟ ସେପଟ କରି ଫୋପାଡ଼ି ଦେଇ ଚାଲିଗଲେ। ଅମ୍ବିକା ଲକ୍ଷ୍ମୀ ବୋଧେ ଭଲରେ ସଜାଡ଼ି ରଖିପାରୁନାହାନ୍ତି।
ମାନିନୀ ମା, ମାନିନୀ ମା, ତମେ ଏଇଠି ଅଛ? ମୁଁ ତମକୁ ସାରା ଘର ଖୋଜି ସାରିଲିଣି।
ହଁ, ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି ତ, ସେଥିପାଇଁ ପୂଜା କରିକି କିଚେନକୁ ଚାଲି ଆସିଲି।
ହଉ, ଭଲ ହେଲା। ଚାଲ, ଆମେ ଦି ଜଣ ମିଶିକି ବ୍ରେକଫାଷ୍ଟ ରେଡି କରିଦେବା। ହଁ। ଆରେ ମାନିନୀ ମା, ତମେ ତ ଅଲରେଡି ସବୁ କିଛି ରେଡି କରିସାରିଲଣି। ମାନିନୀ ମା, କ'ଣ ଦେଖୁଛ?
କେତେ ସ୍ୱପ୍ନ ଦେଖିଥିଲି ମୁଁ, ଆମର ଗୋଟେ ବଡ଼ କ୍ୟାଟରିଂ ବିଜନେସ୍ ହବ, ଆମେମାନେ ସକ୍ସେସ୍ ହବା, ସୋସାଇଟିରେ ଆମର ପ୍ରତିଷ୍ଠା ହବ।
ହଁ ମାନିନୀ ମା, ସ୍ୱପ୍ନ ତ ଆମେ ବହୁତ ଦେଖିଥିଲୁ। ସେ ଗୋଟେ ଘଟଣା ପାଇଁ ସବୁ କିଛି ଖରାପ ହେଇଗଲା। ଜାଣିଛ ନା ମାନିନୀ ମା, ଆମକୁ ଯେତିକି ଆଡଭାନ୍ସ ଅର୍ଡର ମିଳିଥିଲା ସବୁ କିଛି କ୍ୟାନସଲ ହେଇଗଲା। କେହି ଆମ କଥା ଶୁଣୁନାହାନ୍ତି, କାହାର ବି ଆମ ଉପରେ ଭରସା ବିଶ୍ୱାସ ନାହିଁ। ସମସ୍ତେ ଆମ ଖାଇବା ଖାଇବାକୁ ଡରୁଛନ୍ତି।
ଏସବୁ ଆମର ବ୍ୟାଡ୍ ଲକ୍ ଅମ୍ବିକା। ମଣିଷ ଯାହା ଭାବେ ସବୁବେଳେ ତାର ଓଲଟାଟା ହିଁ ହୁଏ।
ମାନିନୀ ମା,
କିନ୍ତୁ ଆମେ ହାରିଯିବାନି ଅମ୍ବିକା। ପୁଣି ଥରେ ଉଠିବା, ଆମେ ଚାଲିବା। ସବୁକିଛି ଠିକ ହବା ପାଇଁ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଅମ୍ବିକା, ତମେ ମାନେ ଜମାରୁ ବି ଭାଙ୍ଗି ପଡ଼ିବନି। ସବୁକିଛି ପୁଣି ଥରେ ଠିକ ହେଇଯିବ। ଆମ ଭଲ ଦିନ ନିଶ୍ଚୟ ଆସିବ।
I am proud of you, Manini.
Manini ମା, ଏ ବଳକା ଜିନିଷ ସବୁ ରହିଲେ ତ ଖରାପ ହେଇଯିବ। ୟାକୁ ଆମେ କ'ଣ କରିବା?
ଏସବୁରେ ଆମେ ପ୍ରସାଦ ତିଆରି କରିଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।